ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦାନ୍ତ ପୋକ କଟାର ଅନେକ ଗୁଡ଼ିଏ ଆୟୁର୍ବେଦିକ ଔଷଧପତ୍ର ବିଷୟରେ ଜାଣିବା। ଆପଣମାନେ ଦେଖିବେ, ଆଜିକାଲି ଛୋଟିଆ ପିଲା ହେଉ କିମ୍ବା ବଡ଼ ଲୋକ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଦାନ୍ତ କାଟିଥାଏ ବା ଦାନ୍ତରେ ପୋକ ହୋଇଥାଏ। ଆଉ ଯଦି କୌଣସି ବ୍ୟକ୍ତିର ଦାନ୍ତରେ ପୋକ ଥିଲେ ଏମିତି ଭାବରେ ଯନ୍ତ୍ରଣା ହେବ, ସେ ବ୍ୟକ୍ତି ନା ଶୋଇପାରିବ, ନା ବସିପାରିବ, ନା କାନ୍ଦିପାରିବ, ନା ହସିପାରିବ। ଯଦି ଆପଣମାନେ ଏହି ଦନ୍ତ ପୋକ କଟା ପାଇଁ କୌଣସି ହସ୍ପିଟାଲକୁ ଯାଆନ୍ତି କିମ୍ବା ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି, ତାହେଲେ କମ୍ ସେ କମ୍ ଆପଣମାନଙ୍କର 5000 ତ ନିହାତି ଭାବରେ ଖର୍ଚ୍ଚ ହେବ ହିଁ ହେବ। ପ୍ରଥମେ ସେ ଆପଣମାନଙ୍କୁ କେତେ ଗୁଡ଼ିଏ ଔଷଧପତ୍ର ଦେବ, ହୁଏତ ଇଞ୍ଜେକ୍ସନ୍ ଦେବ, ତାପରେ ଆପଣମାନଙ୍କୁ ଘରକୁ ପଠାଇଦେବ 10-15 ଦିନ ପାଇଁ। କିନ୍ତୁ ଆପଣମାନଙ୍କର ଦାନ୍ତ ବ୍ୟଥା ବା ଦାନ୍ତ ପୋକ କେବେ ହେଲେ ମଧ୍ୟ ଠିକ୍ ହେବ ନାହିଁ। ତାପରେ ପୁଣି ଥରେ ଆପଣମାନେ ସେଇ ହସ୍ପିଟାଲକୁ ଯିବେ, ତାପରେ ଡକ୍ଟର କହିବ ନା, ଏହି ଦାନ୍ତକୁ ଉପାଡ଼ି ଦେବା। ତାପରେ ସେ ଦାନ୍ତଟିକୁ ବାହାର କରିଦେବ, ପୁଣି ଆପଣମାନଙ୍କ ଠାରୁ 5-10 ହଜାର ଟଙ୍କା ନେଇଯିବ। ଆପଣଙ୍କର ଦନ୍ତଟି ଗଲା ଗଲା, ତା ସହିତ ଆପଣମାନଙ୍କର ଟଙ୍କା ମଧ୍ୟ ଗଲା। ଯଦି ଆପଣମାନେ ଆୟୁର୍ବେଦିକ ଉପାୟ ଜାଣିଥିବେ, ତାହେଲେ ଆପଣମାନଙ୍କର ଦାନ୍ତ ମଧ୍ୟ ଯିବ ନାହିଁ। ଆପଣମାନଙ୍କର ଯାହା କିଛି ଦାନ୍ତ ସମସ୍ୟା ଥିବ, ପୋକ ଥିବ, ଦାନ୍ତ ବ୍ୟଥା ଥିବ, ସେସବୁ ମଧ୍ୟ ଠିକ୍ ହେବ। ତା ସହିତ ଆପଣମାନଙ୍କର ପଇସା ମଧ୍ୟ ବଞ୍ଚିବ। ତେଣୁ ଆପଣମାନେ ଆୟୁର୍ବେଦିକ ଔଷଧପତ୍ର ବିଷୟରେ ଟିକେ ଟିକେ ଜାଣିଥାନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କେତେ ଗୁଡ଼ିଏ ଆୟୁର୍ବେଦିକ ଉପାୟ କହୁଛି। ଆପଣମାନେ ହୁଏତ କୌଣସି କାଗଜ କଲମରେ ଲେଖନ୍ତୁ, ନଚେତ୍ ଏହି ଭିଡ଼ିଓଟିକୁ ସେଭ୍ କରିକି ରଖନ୍ତୁ। ଯଦି ଆପଣମାନଙ୍କର ଦାନ୍ତ ବହୁତ ଜୋରରେ ପୋକ କାଟୁଛି ଏବଂ ବ୍ୟଥା ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ବେଗୁନିଆ ଗଛ ଆପଣଙ୍କ ବାଡ଼ିରେ କିମ୍ବା ଆପଣଙ୍କ ଗାଁରେ ଥିବ କିମ୍ବା ସହରରେ ମଧ୍ୟ ବେଗୁନିଆ ଗଛ ରହିଥାଏ। ତା ସହିତ ବେତ ଚେର, ଦେଖନ୍ତୁ, ବେତ ଗଛ ମଧ୍ୟ ଥିବ, ନଚେତ୍ ବେତ ଚେର ମଧ୍ୟ ଆପଣଙ୍କ ଘରେ ଥିବ। ଯଦି ଆପଣଙ୍କର ମଫସଲ ଏରିଆରେ ଅଛି, ଆପଣମାନେ କ'ଣ କରିବେ? ଦୁଇଟା ଯାକ ଦେଖନ୍ତୁ, ବେଗୁନିଆ ଚେର ଏବଂ ଆପଣଙ୍କର ବେତ ଚେର, ସେଇଟା କ'ଣ କରିବେ ଆପଣମାନେ? ଯେଉଁ ପଟେ ଆପଣଙ୍କର ଦାନ୍ତ ବ୍ୟଥା ହେଉଛି ବା ପୋକ କାଟୁଛି, ସେଇପଟେ ଆପଣମାନେ ବେକରେ ବାନ୍ଧିବେ, ନହେଲେ କାନରେ ବାନ୍ଧିଦେବେ। ଏଇଟା ହେଲା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ବର୍ତ୍ତମାନ ମୁଁ ଆପଣମାନଙ୍କୁ 2 ନମ୍ବର ଉପାୟ କହୁଛି। ଦେଖନ୍ତୁ, ଆପଣଙ୍କ ଦାନ୍ତ ବହୁତ ଜୋରରେ ବ୍ୟଥା ହେଉଛି, ପୋକ କାଟୁଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖିବେ, ଆପଣଙ୍କର ଦାନ୍ତରେ ପୁରା କଣା ହେଇଯାଇଥିବ। ସେହି କଣାରେ କ'ଣ କରିବେ? କିଛି ତାରପିନ ତେଲ, ଟିକେ ତୁଲା ନେବେ ବା ରୁଆ ନେବେ, ସେଠି କ'ଣ କରିବେ? ତାରପିନ ତେଲରେ ଟିକେ ଭିଜେଇ ଦେବେ। ତାପରେ ସେଇ ତାରପିନ ତେଲରେ ଭିଜା କପାକୁ କ'ଣ କରିବେ? ଆପଣଙ୍କ ଦାନ୍ତରେ ଯେଉଁ କଣା ଥିବ ବା ହୋଲ୍ ଥିବ, ସେଠି ନେଇକି ପୁରା ଗେଞ୍ଜି ଦେବେ। ତାପରେ କିଛି ସମୟ ଗଲା ପରେ ଆପଣଙ୍କୁ ଆରାମ ଲାଗିବ ଆଉ ଯେଉଁ ପୋକ ଥିବ ସେ ମରିବାକୁ ଲାଗିବ। 3 ନମ୍ବର ଉପାୟ ଦେଖନ୍ତୁ, ଯଦି ଆପଣଙ୍କ ଦାନ୍ତ ବହୁତ ଜୋରରେ ବ୍ୟଥା ହେଉଛି, ଆପଣମାନେ କ'ଣ କରିବେ? ପାନପତ୍ରର ଡେମ୍ଫ ଏବଂ କର୍ପୂରକୁ ଗୋଟିଏ ସାଙ୍ଗରେ ଆପଣମାନେ ବାଟି ଦେବେ ଏବଂ ସେଇଟା କ'ଣ କରିବେ? ଯେଉଁ ଦାନ୍ତଟି ଆପଣମାନଙ୍କର ବ୍ୟଥା ହେଉଛି, ସେହି ଦାନ୍ତରେ ଯାଇକି ଚାପିକି ଲଗେଇଦେବେ। ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଦାନ୍ତ ବ୍ୟଥା କମିଯିବ। ଏବେ ଆପଣମାନଙ୍କୁ 4 ନମ୍ବର ଉପାୟ କହୁଛି। ବର୍ତ୍ତମାନ ଆହୁରି ଗୋଟେ ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣମାନେ କ'ଣ କରିବେ? 7ଟି ଅରୁଆ ଚାଉଳ, ଦେଖନ୍ତୁ, ଭଙ୍ଗା ଭଙ୍ଗି ହୋଇନଥିବ, ସେମିତି 7ଟି ଅରୁଆ ଚାଉଳ ବାଛି ନିଅନ୍ତୁ। ତାପରେ କ'ଣ କରିବେ? ଅଫା ମାରଙ୍ଗ ଚେର 7 ଖଣ୍ଡ ଆଣିବେ, ଛୋଟିଆ ଛୋଟିଆ 7 ଖଣ୍ଡ। ଆପଣମାନେ କ'ଣ କରିବେ? ତାପରେ ଅରୁଆ ଚାଉଳ 7 ଖଣ୍ଡ ଏବଂ ଆପଣଙ୍କର ସେ ଯେଉଁ ଅଫାମାର୍ଗ ଚେର, ସେଇଟା 7 ଖଣ୍ଡ, ସେଇଟା କ'ଣ କରିବେ? ଆପଣଙ୍କ କଳରେ ଜାଖିବେ ବା ଯେଉଁ ଦାନ୍ତଟି ଆପଣଙ୍କର ବ୍ୟଥା ହେଉଛି, ସେଇ ପାଖାପାଖି ଆପଣମାନେ ସେଇଟାକୁ ଚାପିକି ରଖିଦେବେ। ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଦାନ୍ତ ବ୍ୟଥା ଛାଡ଼ିଯିବ। ଆହୁରି ଗୋଟେ ଉପାୟ ଶୁଣନ୍ତୁ। ଆପଣମାନେ କ'ଣ କରିବେ? ସୌନ୍ଧବ ଲବଣ କମ୍ ସେ କମ୍ 15 ଗ୍ରାମ ନେବେ। ତାପରେ କ'ଣ କରିବେ? ସେଇଟାକୁ ଆପଣମାନେ ଗୁଣ୍ଡ କରିଦେବେ। ତାପରେ ରସୁଣ 10-12 କଳି ନେବେ। ତାପରେ ସେଇଟାକୁ ମଧ୍ୟ ଛେଚିବେ, ରସ ବାହାର କରିବେ। ସେହି ରସକୁ ସୌନ୍ଧବ ଲବଣରେ ଆପଣମାନେ ମିକ୍ସ କରିଦେବେ। ତାକୁ ପୁଣି ଆପଣମାନେ ଖରାରେ ରଖିଦେବେ। ଯେତେବେଳେ ସେଇ ରସ ଶୁଖିଯିବ, ପୁଣି ଥରେ ଆପଣମାନେ 10-12 କଲି ରସୁଣକୁ ଛେଚିବେ। ପୁଣି ଥରେ ସେଠି ଆପଣମାନେ ସେଇ ରସକୁ ମିକ୍ସ କରିବେ, ପୁଣି ଥରେ ଖରାରେ ଶୁଖେଇବେ। ଏହି ଭାବେ ଆପଣମାନେ 3 ଥର କଣ୍ଟିନ୍ୟୁ କରିବେ। ଯାହାର ଦାନ୍ତରେ ପୋକ ଅଛି, ଯାହାର ଦାନ୍ତ ବ୍ୟଥା ହେଉଛି ବା ସେଠି ଯାଇକି ଟିକିଏ ଲଗେଇଦେବେ। ତାପରେ ଦେଖିବେ, ଯାହା କିଛି ସେଇ ଦାନ୍ତରେ ପୋକ ଥିବ, ସେ ପୋକ ମରିଯିବ ଏବଂ ଦାନ୍ତ ବ୍ୟଥା ସାଙ୍ଗେ ସାଙ୍ଗେ ଠିକ୍ ହେବ।